ଆଜି ଓଡ଼ିଶାରେ ମୋଦିଙ୍କ ଇଲେକ୍ସନ କ୍ୟାମ୍ପେନ୍। କୋରାପୁଟ, ଜୟପୁରରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନୀ ସଭା। ବିଜେପି ଶିବିରରେ ଭରପୁର ଉତ୍ସାହ। ମନଭଞ୍ଜନ ପରେ ବିଜେପିକୁ ବିଜୟଙ୍କ ପ୍ରତ୍ୟାବର୍ତ୍ତନ। ରାଜ୍ୟ ନେତୃତ୍ୱ କହିଲେ କେନ୍ଦ୍ରାପଡ଼ାରେ ଦଳକୁ ମିଳିବ ବଳ। କେଉଁଠି ଲଢ଼ିବେ ହୋଇନି ସ୍ପଷ୍ଟ। ଅତନୁଙ୍କ ଜବାବ, ପଡ଼ିବନି ପ୍ରଭାବ। ଦିଲ୍ଲୀପଙ୍କୁ ନେଇ ସସ୍ପେନ୍ସ ଜାରି। ତାଲିକା କମୁଛି, ହେଲେ କମୁନି ଭିଡ଼। ନବୀନ ନିବାସରେ ଫୁଲ୍ ଗହଳି। ସଭାପତିଙ୍କ ହାତରୁ ଖୁସିରେ ଖୁସିରେ ଟିକେଟ୍ ନେଇ ପ୍ରାର୍ଥୀ ଫେରିଲେ। ବିଜୟ ପାଇଁ ଦେଲେ ଗ୍ୟାରେଣ୍ଟି। କଟକ, କେନ୍ଦୁଝର, ଢେଙ୍କାନାଳ ଏମ୍ପି ସିଟ୍କୁ ନେଇ ବିଜେଡିର କସରତ। ଅସ୍ତବ୍ୟସ୍ତ କରୁଛି ତାତି। ଆହୁରି 3 ଦିନ ଜାରି ରହିବ ଗୁଳୁଗୁଳି। ପାଣିପାଗ ବିଭାଗ କହିଲା, ପାରଦ ବଢ଼ିବ 2ରୁ 3 ଡିଗ୍ରୀ। ରାତିରେ କାଳବୈଶାଖୀ ସମ୍ଭାବନା। ଆଜିଠୁ ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା। ଚଳଚଞ୍ଚଳ ରେଶମ ସହର ବ୍ରହ୍ମପୁର। ଶେଷ ପର୍ଯ୍ୟାୟରେ ଅସ୍ଥାୟୀ ପୀଠର କାର୍ଯ୍ୟ। ମାସେ ଯାଏଁ ଲାଗିବ ଗହଳି।